ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ପ୍ରଥମରେ ପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି ପ୍ରଣାମ, ଆଉ ତା ସହିତ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଆଉ ମୋର ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ ସମସ୍ତ ଦର୍ଶକମାନେ ଅଛନ୍ତି, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ତ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଗ୍ରୀନ୍ ହଲର ଦୃଶ୍ୟମାନ। ଆଜିକି ତ ଗଣେଶ ପୂଜାରେ ମୁଁ 10-15ଟା କଲ୍ କରିଛି। ମୁଁ ତ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିନଥିଲି, ବ୍ୟାଟ୍ ଟିକେ ଖରାପ ହେଇଗଲା। ଆଉ ଏବେ ଏଇ ବ୍ୟାଟ୍ଟା ଆଣିଛି, ଆଉ ଥରେ ସଜ କଲି। ପୁରୁଣା ଜିନିଷ ନୂଆ ଜିନିଷ ଖରାପ ହେଇଗଲା, ଯେଉଁଟା ଲଗେଇକି ଆପଣମାନଙ୍କ ଗହଣରେ ମୁଁ ଦେଉଥିଲି। ତ ବର୍ତ୍ତମାନ ମନ୍ଥରା ସିନ୍ ଚାଲିଛି। ଆମେ ଗୋଡ଼ିପଡ଼ା, ବର୍ତ୍ତମାନ ଗୋଡ଼ିପଡ଼ାରେ ବର୍ତ୍ତମାନ ଆଜି ନାଟକଟି ଚାଲିଛି। ଏମିତି ଗ୍ରୀନ୍ ହଲର ଦୃଶ୍ୟମାନ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ଆଜି ତ ଯେଉଁ ଭାଇଙ୍କର ଆମେ ମାନସିକରେ ଆସିଛେ, ସେ ଭାଇ ମୋତେ କହିଲେ ବାନା ବାବୁକୁ ଆଣିବାକୁ। ଯେ ବାନା ବାବୁ ବର୍ତ୍ତମାନ ବି ମୋ କଥା ରଖେଇ ତାଙ୍କ ପାଟିରେ ଆଜି କଲ୍ ନାହିଁ, ସେଥିପାଇଁ ସେ ହଁ କରିଥିଲେ ଆସିବା ପାଇଁ ବି ଆସିଛନ୍ତି, ରୋଲ୍ ବି କରିଛନ୍ତି। ଆଉ ଡାଡୁଲ ଭାଇ ଆଜି ରେଷ୍ଟ ନେଇଛନ୍ତି, ତାଙ୍କ ମାମୁଁର ଦେହ, ମାମୁଁ ଡେଥ୍ ହେଇଯାଇଛନ୍ତି। ସେ ବର୍ତ୍ତମାନ ମାନସିକ କଲ୍ରେ ଠିଆ ହେଇପାରିବେନି ବୋଲି ସେଥିପାଇଁ ଆଉ ବାନା ବାବୁଙ୍କୁ ମୁଁ ଆଜି ଆଣିଲି। ତାଙ୍କ ମାମୁଁ ଡେଥ୍ ହେଇଯାଇଛନ୍ତି, ବଡ଼ ମାମୁଁ, ସେଥିପାଇଁ ମୁଁ ବାନା ବାବୁକୁ ଆଣିକି ଆପଣଙ୍କ ଗହଣରେ ଦେଲି। ଆଜି ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟମାନ ତ ପିଲାମାନେ ସମସ୍ତ ରୋଲ୍ ଉପରେ ଅଛନ୍ତି। ନିଶ୍ଚୟ ଆପଣଙ୍କୁ ମୁଁ ଆହୁରି ଅପଡ଼େଟ୍ ଦେବି ଗ୍ରୀନ୍ ହଲ୍ ଦୃଶ୍ୟମାନ। ପ୍ରଥମରେ ଯେଉଁ ବାନା ବାବୁ ଆମ ଗହଣକୁ ଆଜି ଆସିଛନ୍ତି, ଆଉ ବାନା ବାବୁଙ୍କଠୁ କିଛି ସୁରୁ କରିବା। ଆସ ଆଗକୁ ବାନା ବାବୁ, ଆଜି ଟିକେ ଅଗଣିତ ଦର୍ଶକମାନଙ୍କୁ ଟିକେ କିଛି କହିବ ତ ତମ ସିନ୍ ପଡ଼ିଯିବ। ଅଗଣିତ ଦର୍ଶକଙ୍କୁ ଟିକେ କ'ଣ କହିବ ବର୍ତ୍ତମାନ ମାୟା ଭାଇ ପାଟିରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଆଉ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଆଜି ଗୋଡ଼ିପଡ଼ା ବଜାର ନିକଟସ୍ଥ ବଜାର ଭଲ ବଜାର ଉପରେ ଚାଲିଛି, ମାହୋଲ ଚାଲିଛି। ଆଉ ସମସ୍ତ କଳାକାର ରହିକି ଅଛନ୍ତି, ଦର୍ଶକ ବହୁତ ଭିଡ଼ ଲାଗି ରହିଛନ୍ତି। ଆଉ ବର୍ତ୍ତମାନ ସିନ୍ ତ ଚାଲିଛି, ସୀତା ମନ୍ଥରା ସିନ୍ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ତେଣୁକରି ଗୁରୁଜନଙ୍କ ଆଶୀର୍ବାଦ ବା ତାଙ୍କ ଚରଣ ତଳେ ମୋର ଶରଣାପନ୍ନ, ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ମୋର ଶରଣାପନ୍ନ, ତାଙ୍କ ଚରଣ ତଳେ ମା ଘୋଡ଼ା ଦେଇ ମୋର କୋଟି ପ୍ରଣାମ। ବର୍ତ୍ତମାନ ବାବା ବାଲିଙ୍ଗେଶ୍ୱର ନାଟ୍ୟ ସଂସଦ ଗୋପାଳପଡ଼ା ନିକଟ ଅଁଳାମଡ଼ା ବା ଯେଉଁ ଚଣ୍ଡୀପ୍ରସାଦ ନିକଟସ୍ଥ ଗୋପାଳପଡ଼ା ଏଠି ବର୍ତ୍ତମାନ ମୋର ତ ବାଳିକା ରାମାୟଣ ନାଟ୍ୟ ସଂସଦ ଜାରି ରହିଛି। ଆଉ ସମସ୍ତେ ଅଗଣିତ ଦର୍ଶକ ବନ୍ଧୁମାନେ ବା ମୋର ଗୁରୁଜନମାନେ ମୋତେ ସାହାଯ୍ୟ ହୁଅନ୍ତୁ, ମୁଁ କେମିତି ଆଗକୁ ଆଗକୁ ଆଗେଇ ଚାଲିବି, ଏହା ମୁଁ ପ୍ରାର୍ଥନା କରୁଛି। ବାବା ବାଲିଙ୍ଗେଶ୍ୱର ଚରଣ ତଳେ ମୋର ଶରଣାପନ୍ନ, ମୁଁ ଏତିକି ଗୁହାରି କରୁଛି। ମୋ ସମସ୍ତ ମେମ୍ବର ବୃନ୍ଦଙ୍କୁ ନେଇକି ବା କଳାକାର କୁନି କୁନି ଭାଇ ଭଉଣୀମାନଙ୍କୁ ନେଇକି ମୁଁ କେମିତି ଆଗେଇ ଚାଲିବି, ସେଇଟା ମୋର ଲକ୍ଷ୍ୟ। ଆଉ ମୋ ନାଟକ ବହୁତ ଆଜି ତ ଆସିଛି ମାୟାଧରଙ୍କ ମାୟା ଭାଇଙ୍କ ପାଟିକି, ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଲାଗି ମୋତେ ଡକେଇଛନ୍ତି, ଆସିଛି। ବର୍ତ୍ତମାନ ତାଙ୍କ ନାଟକ ଜାରି ରହିଛି। ଆଉ ଗୋଟେ କଳାକାର ଗୋଟେ ଏମିତି ଗୋଟେ ମୋତେ ବର୍ତ୍ତମାନ ଗଣିତ ଦର୍ଶକ ବନ୍ଧୁମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ସେମିତି ମୁଁ ଆଶା କରୁଛି ସଦାବେଳେ ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ହଉ ପଛେ ମୁଁ ଆଜି ଉପସ୍ଥିତ ଅଛି। ଆଉ ଠାକୁରଙ୍କ ତ ଏମିତି ଯାହା ସଦା ସର୍ବଦା ମୁଁ ଆସିକି ବି କିଛି ସମୟ ମୁଁ ବିତାଇବାକୁ ଚାହୁଁଛି। ବାବା ଗଡ଼ିକେଶ୍ୱରଙ୍କର ଏତିକି ଆଶିଷ ମୋ ଥାଉ, ଆଶୀର୍ବାଦ ଥାଉ, ଏହା ଲକ୍ଷ୍ୟ କରୁଛି। ମୋତେ ବହୁତ ଖୁସି ଲାଗିଲା ଆଜି ବର୍ତ୍ତମାନ ଗୋଡ଼ିପଡ଼ାରେ ଅଗଣିତ ଦର୍ଶକ ବନ୍ଧୁମାନେ ଭିଡ଼ ଲାଗି ରହିଛନ୍ତି। ଦର୍ଶକ ବନ୍ଧୁମାନଙ୍କ ବହୁତ ଉତ୍ସାହିତ, ନାଟକ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ସୀତା ମନ୍ଥରା ସିନ୍ ତ ଜାରି ରହିଛି। ଆଉ ଏମିତି କିଛି ମାୟା ଭାଇ ବି ଆଉ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାନା ବାବୁ ତ ଏମିତି ଜାରି ରଖିବେ, ମଝିରେ ମଝିରେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି, ଏମିତି ରହିବ। ଆଉ ବାନା ବାବୁ ପ୍ରଥମରେ ଗୋଟେ ଦୁଇଟା ଖଣ୍ଡେ ବର୍ତ୍ତମାନ ଆସିଥିଲେ, ତାପରେ ସେ ନିଜର ଗୋଟେ ପାର୍ଟି କରିଛନ୍ତି ତାଙ୍କ ରିଲେଟିଭ୍ ସହ ଘଣି ହେଇକି, କିନ୍ତୁ ସେ ପାର୍ଟିରେ ଯାଉଛନ୍ତି।
ବାଲିଙ୍ଗେଶ୍ୱର ନାଟ୍ୟ ସଂସଦ।
ହଁ, ତା ସହିତ ବି ମାୟା ଭାଇ ପାର୍ଟିରେ ଆସିବେ ବୋଲି କଥା ଦେଇଛନ୍ତି। ଆଉ।
ବୋହୁ ପିଲା ବି କଥା ଦେଇଛନ୍ତି, ଏମିତି ମଝିରେ ମଝିରେ ଆମକୁ ଦେବେ। ଆଜି ଡାଡୁଲ ତାଙ୍କ ତ ମାମୁଁ ଡେଥ୍ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଆଜି ଟିକେ ରେଷ୍ଟ ଦିଆଯାଇଛି, ଆଗକୁ କରିବେ। କିନ୍ତୁ ବାନା ବାବୁ ଏମିତି ମଝିରେ ମଝିରେ ଆମକୁ ସାହାଯ୍ୟ କରିବେ। ଯେତେବେଳେ ପ୍ରୋବ୍ଲେମ୍ ହେବ, ବାନା ବାବୁ ଆସିକି ଆମ ଗହଣରେ ପହଞ୍ଚିବେ ବୋଲି ମୋତେ କଥା ଦେଇଛନ୍ତି ବି, ଆସିବେ ଭଲ ଭାବରେ ମୁଁ ଜାଣିଛି। ଏମିତି ଚାଲିବ ପାର୍ଟି। ଆଉ ତ ଛୋଟ ଛୋଟ କଳାକାରମାନେ ଅଛନ୍ତି। ତ ସିଦ୍ଧାନ୍ତ ଦୋରା ଆପଣମାନେ ଜାଣିଥିବେ, କ୍ୟୁଟ୍ ହିରୋ, ଯିଏକି ନୟାଗଡ଼ ଡିଷ୍ଟ୍ରିକ୍ଟର ହାଇ ଫାଇ ନାରଦ। କ'ଣ କହିବେ ହିରୋ?
ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଉ ଆଜି ତ ଆମ ଗାଁ ପାଖରେ ଗୋଡ଼ିପଡ଼ାରେ ଲବକୁଶ ନାଚ ହେଉଛି। ଆଉ ବର୍ତ୍ତମାନ ଏବେ କ'ଣ କହିବି, ଭଲ ଲାଗୁଛି ଆଜି ନାଚ କରିବାକୁ। ଆଉ ମାୟା ଭାଇ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିକି କରିଦା ଉଡ଼ି ଦେବି ପୁରା କଥା।
ଦର୍ଶକ କେମିତି ଅଛନ୍ତି ତମ ଗାଁ?
ଦର୍ଶକ ଆଜି ବହୁତ ପ୍ରବଳ।
ତମ ଗାଁର କେତେ ଆସିଛନ୍ତି?
ଆମ ଗାଁରେ ଆସିଛନ୍ତି 20 ଜଣ ଖଣ୍ଡେ।
ଦେଖନ୍ତୁ, ତାଙ୍କ ନିଜ ଗାଁରୁ ବି ଆସିଛନ୍ତି ଦର୍ଶକ। ଦର୍ଶକ ଆଜି ଭରପୁର ଦର୍ଶକ ଅଛନ୍ତି ଆମ ଗହଣରେ, ପୁରା ଭରପୁର ଦର୍ଶକ ଅଛନ୍ତି। ତାପରେ ଏଇଠି ପାଖରେ ଫେରି କଲ୍ ରଖିଛି ଆପଣଙ୍କ ଗହଣରେ। 31 ତାରିଖ ଦିନ ଆସିକି ପହଞ୍ଚି ଯାଉଛି ହଇଡ଼ା ବନ୍ଧ। ହଇଡ଼ା ବନ୍ଧରେ ବର୍ତ୍ତମାନ 31 ତାରିଖ ଦିନ ବି ଲବକୁଶ ଜନ୍ମ ହେବ। ଆଉ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଦେବି। ଆଉ କିଛି ରୋଲାର ପଳେଇଛନ୍ତି ରୋଲ୍ କରିବା ପାଇଁ, କିଛି ବୁଲୁଛନ୍ତି, ତାଙ୍କ ରୋଲ୍ ଶେଷ ହେଇଯାଇଛି। ଠିକ୍ ଅଛି, ଆଉ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ କରିବି ଆପଣଙ୍କ ଗହଣରେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଅରବିନ୍ଦ।